6 ଦଫା ଦାବି ନେଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ କୋରାପୁଟ ଶାଖା ଉତ୍କଳ ସାମ୍ବାଦିକ ସଂଘ। ଏହା ସହ ସାମ୍ବାଦିକଙ୍କ ସମସ୍ୟାକୁ ନେଇ ଉତ୍କଳ ସାମ୍ବାଦିକ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉତ୍କଳ ସାମ୍ବାଦିକ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକମାନେ କଳାନିକେତନରୁ ପଦଯାତ୍ରାରେ ଆସି କୋରାପୁଟ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ମଧ୍ୟରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ 60 ବର୍ଷ ପରେ ମାସିକ 15,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକ ବାପା ମାଙ୍କୁ ସାମିଲ କରିବା ସହ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କୁ ସାମିଲ କରାଯାଉ, ପ୍ରେସ୍ ଏକାଡେମୀ ଗଠନ କରାଯାଉ, ମୃତ୍ୟୁକାଳୀନ ଅନୁକମ୍ପା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପ୍ରମୁଖ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି କେ ଶ୍ରୀନିବାସ ରାଓ, ସାଧାରଣ ସମ୍ପାଦକ ନରସିଂହ ବ୍ରହ୍ମା, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବିନୋଦ ମହାପାତ୍ର, ଉପସଭାପତି ତ୍ରିନାଥ ଖରା, ମନୋଜ କୁମାର ଦାସ, ଶୁଭନାରାୟଣ ମହାନ୍ତି, ମାନସ ରଞ୍ଜନ କର, ସୁଦର୍ଶନ ସେନାପତି, ଜୟସିଂ ପଡ଼ାସେଠୀ, ମଧୁସୂଦନ ପାତ୍ର, ତ୍ରିଲୋଚନ ମହାରଣା ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ କୋରାପୁଟ ଶାଖା ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ବିଜେପି ସରକାର ଆସିଲା ପରେ 2 ବର୍ଷ ହେଲାଣି, ଆମକୁ ପ୍ରତିଶ୍ରୁତି କେବଳ ମିଳୁଛି। ଗୁଡ଼ାଏ ଆମେ ଜେନ୍ୟୁନ୍ ଦାବି ନେଇକରି ବହୁତ ଥର ଚେଷ୍ଟା କଲୁଣି, ଭେଟୁଛୁ, ମୁଖ୍ୟମନ୍ତ୍ରୀ ଭେଟୁଛୁ, ଖାଲି ପ୍ରତିଶ୍ରୁତି ମିଳୁଛି। ସେଥିପାଇଁ ଆମେ ଗତକାଲି ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଗତକାଲି ସାରା ରାଜ୍ୟରେ ମେମୋରାଣ୍ଡମ୍ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ। ଆଜି ଆମେ କୋରାପୁଟ ଜିଲ୍ଲାରେ ଦେଇଛୁ। ମୁଖ୍ୟ ଦାବି ଦେଖନ୍ତୁ, ସାମ୍ବାଦିକ ଅଧିସ୍ୱୀକୃତି ନିୟମ ଦାବି କରୁଛୁ, ଆଉ ସାମ୍ବାଦିକଙ୍କ ମୃତ୍ୟୁକାଳୀନ ସହାୟତା 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବା ପାଇଁ ଆମର ଗୋଟେ ଦାବି ଅଛି। ଆଉ ଗୋଟେ ଦାବି ଅଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସାମିଲ କରିବା ପାଇଁ ଆମର ଗୋଟେ ଦାବି ଅଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଆମର ଆଉ ଗୋଟେ ଦାବି ଅଛି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ପେନସନ୍ ଦେବା ପାଇଁ ଦାବି କରୁଛୁ।
ବର୍ତ୍ତମାନ ଆମର ଓଡ଼ିଶା ସାରା ଯେଉଁ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ମାନ୍ୟ ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ସାରା ଜିଲ୍ଲାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆମର ତ 6 ଗୋଟି ଦାବି ରହିଛି। ବିଶେଷ କରି ଯଦି ଏଇ ଦାବି ଉପରେ ସରକାର କର୍ଣ୍ଣପାତ ନ କରନ୍ତି, ନିଶ୍ଚିତ ଭାବରେ ଆମେ ଦୃଢ଼ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ସାମ୍ବାଦିକମାନେ ହେଉଛନ୍ତି ସବୁଠୁ ଶାନ୍ତଶିଷ୍ଟ ବ୍ୟକ୍ତିତ୍ୱ। ସେ ସମାଜର ମଙ୍ଗଳ କରିବା ପାଇଁ ଅହରହ କାମ କରୁଛନ୍ତି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ନିଜ ଜୀବନକୁ ପାଣି ଛଡ଼େଇ ଏ ସମାଜର ଡେଭଲପମେଣ୍ଟ କେମିତି ହେବ, ଏ ସମସ୍ୟା କେମିତି ଲୋକଲୋଚନକୁ ଆସିବ, ସରକାରଙ୍କ ଲୋଚନକୁ ଆସିବ ଏବଂ ସରକାରଙ୍କର ଦୃଷ୍ଟିପାତ କରିକିରି କାର୍ଯ୍ୟ କେମିତି ଭଲରେ ହେବ, ସେ ଚିନ୍ତା ହେଉଛି ସାମ୍ବାଦିକମାନଙ୍କର। ସାମ୍ବାଦିକ ପେଟରେ ଭୋକ, ମୁହଁରେ ଲାଜ ଭଳି ଏଭଳି ରହୁଛି। ଏଇ ଯେଉଁ ବିଭିନ୍ନ ଦାବି ରହୁଛି, ସରକାର ଏହାକୁ କର୍ଣ୍ଣପାତ ଆଜି ଯାଏଁ କରୁନାହାନ୍ତି। ଯଦି ଏ ପ୍ରତି ଆମର ଧ୍ୟାନ ନ ଦିଆଯାଏ, ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରାଯିବ। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସାରା ଆର ବିକ୍ଷୋଭ ପ୍ରଦର୍ଶନ କରିବ, ଏଥିରେ ସନ୍ଦେହ ନାହିଁ।
ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟା 5 ଦଫା ଦାବିକୁ ନେଇକି ଆମେ ଗୋଟେ ସ୍ମାରକପତ୍ର ଦେଇଛୁ, ଯେଉଁଟାକି ରାଜ୍ୟ ସଭାପତି ଆମର ବିଭୂତି କର ସେ ନିଜେ ପ୍ରଦାନ କରିଛନ୍ତି। ଆଉ ଯେପରି ଦିଲ୍ଲୀ ଆମେ ଜୟପୁରରେ ଯେମିତି, କୋରାପୁଟରେ ଯେମିତି ଜିଲ୍ଲାପାଳଙ୍କୁ ଦିଆଗଲା, ଏହିପରି ଭାବରେ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ଜିଲ୍ଲାର ସଂଗଠନ ତରଫରୁ 30ଟି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।